ହୋମିଓପାଥି ଜଗତର ଜନହିତୈଷୀ ପ୍ରବାଦ ପୁରୁଷ ଡାକ୍ତର ହ୍ୟାନିମ୍ୟାନଙ୍କର 266ତମ ଜୟନ୍ତୀ ଅବସରରେ ସମସ୍ତ ହୋମିଓପାଥି ଡାକ୍ତର ତଥା ହୋମିଓପାଥି ପ୍ରେମୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଡାକ୍ତର ଖ୍ରୀଷ୍ଟିଆନ ଫ୍ରେଡରିକ୍ ସାମୁଏଲ ହ୍ୟାନିମ୍ୟାନ ଜର୍ମାନର ଡ୍ରେସଡେନ୍ ସହରରେ ଏକ ଚିନାମାଟି ପରିବାର ଏପ୍ରିଲ 10, 1755 ମସିହାରେ ଜନ୍ମଗ୍ରହଣ କରିଥିଲେ। ପରିବାରର ଆର୍ଥିକ ଦୃଷ୍ଟିକୋଣରୁ ସେ ଶୈଶବ ଅବସ୍ଥାରେ ବିଦ୍ୟା ଅଧ୍ୟୟନ କରିବା ସହିତ ପିତାଙ୍କର କୌଳିକ ବୃତ୍ତିରେ ସହାୟତା କରିଆସୁଥିଲେ। ପିଲାଦିନରୁ ତାଙ୍କର ବିଜ୍ଞାନ ପ୍ରତି, ବିଶେଷ କରି ଚିକିତ୍ସା ବିଜ୍ଞାନ, ରାସାୟନିକ ବିଜ୍ଞାନ ପ୍ରତି ବିଶେଷ ରୁଚି ଥିଲା। ସେ 1779 ମସିହାରେ ଚିକିତ୍ସା ବିଜ୍ଞାନ ଏବଂ ରାସାୟନିକ ବିଜ୍ଞାନରେ ଅଧ୍ୟୟନ କରି ଅତି ଉତ୍ତମ ଭାବରେ ସଫଳତା ପାଇଥିଲେ। ସେ ସମୟରେ ଜର୍ମାନର ପ୍ରଚଳିତ ଚିକିତ୍ସା ପଦ୍ଧତି ବହୁତ କଷ୍ଟଦାୟକ ହେଉଥିଲା। ଚିକିତ୍ସା ଦ୍ୱାରା ରୋଗୀ ଯେତିକି ଉପଶମ ହେଉଥିଲା, କିନ୍ତୁ ତାର ଯେଉଁ କମ୍ପ୍ଲିକେସନ୍ ବା ଯନ୍ତ୍ରଣା ତାକୁ ଅଧିକା ଭୋଗିବାକୁ ପଡ଼ୁଥିଲା। ଏପରିକି ଜୀବନ ଯାକ ମଧ୍ୟ ତାର ଜଟିଳତାର ଶିକାର ହେଉଥିଲା। ସେ ତାଙ୍କ ମତରେ ନିଜର ଜୀବନଟାକୁ ଯଦି ସୁସ୍ଥ ପରିବେଶ ପରିମଳ ମେଣ୍ଟେନ୍ କରିବେ, ସୁଷମ ଉତ୍ତମ ଖାଦ୍ୟ ଖାଇବେ, ବିଶେଷ କରି ସେ ବ୍ୟାୟାମ ଉପରେ ମଧ୍ୟ ବହୁତ ଗୁରୁତ୍ୱାରୋପ ଦେଇଥିଲେ। ଯଦି ଜଣେ ଏତକ ମାନନ୍ତା, ତାହେଲେ ସେମାନେ ରୋଗମୁକ୍ତ ହେଇପାରିବେ ବୋଲି ତାଙ୍କ ମତ ଥିଲା। କିନ୍ତୁ ପରିଶେଷରେ ସେଇ ଯେଉଁ ଚିକିତ୍ସା ପଦ୍ଧତିର ଯେଉଁ ଅତ୍ୟଧିକ ଯନ୍ତ୍ରଣା, ରୋଗରୁ ସେ ଉପଶମ ହେଲେ ଯେଉଁ ଯନ୍ତ୍ରଣା ପାଉଥିଲା, ସେଥିରେ ସେ ବହୁତ ବୀତସ୍ପୃହ ହେଇଯାଇଥିଲେ। ସେ ତାଙ୍କ ଚିକିତ୍ସା ଦେବା ବନ୍ଦ କରି ବିଭିନ୍ନ ଦେଶର ଚିକିତ୍ସା ସମ୍ବନ୍ଧୀୟ ପୁସ୍ତକମାନଙ୍କୁ ଅଧ୍ୟୟନ କରି ଆବଶ୍ୟକ ଅନୁସାରେ ତାଙ୍କୁ ଜର୍ମାନ ଭାଷାରେ ଅନୁବାଦନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ସେ ଜଣେ ଚିକିତ୍ସକ ଥିଲେ, ରାସାୟନବିତ୍ ଏବଂ ଭାଷାତତ୍ତ୍ୱବିତ୍ ମଧ୍ୟ ଥିଲେ। ଡକ୍ଟର କ୍ୟୁଲେନଙ୍କର ଆ ଟ୍ରିଟିସ୍ ଅନ୍ ମ୍ୟାଟେରିଆ ମେଡ଼ିକାକୁ ଅନୁବାଦ କରିବା ସମୟରେ ସେ ଗୋଟେ ବିଶେଷ ସୂତ୍ର ପାଇଲେ, ଯାହା କି ତାଙ୍କର ମନ ଭିତରେ ବାରମ୍ବାର ଉଙ୍କି ମାରିଲା। କ୍ୟୁଲେନ୍ କହିଥିଲେ, କୁଇନାଇନ୍ ମ୍ୟାଲେରିଆ ରୋଗର ଆରୋଗ୍ୟକାରକ ଅଛି। କୁଇନାଇନ୍ର ମ୍ୟାଲେରିଆ ରୋଗ ଆରୋଗ୍ୟକାରକ ଶକ୍ତି ଅଛି। କିନ୍ତୁ ଜଣେ ରାସାୟନ ତତ୍ତ୍ୱବିତ୍ ହିସାବରେ ହ୍ୟାନିମ୍ୟାନ୍ ଜାଣିଥିଲେ ଯେ କୁଇନାଇନ୍ ଠାରୁ କୁଇନାଇନ୍ ଜାତୀୟ ଆହୁରି ଶକ୍ତିଶାଳୀ ପଦାର୍ଥ ଅଛି, କିନ୍ତୁ ସେଗୁଡ଼ାକର ମ୍ୟାଲେରିଆ ରୋଗ ପ୍ରତି ଆରୋଗ୍ୟର ଶକ୍ତି ନାହିଁ। ତେଣୁ ସେ ଏହି ଜିନିଷକୁ ନିଜ ବାରମ୍ବାର ତାଙ୍କ ନିଜ ଶରୀରରେ ପରୀକ୍ଷା କରିବାକୁ ଆରମ୍ଭ କଲେ। ଯେଉଁ ସମୟରେ ସେ କୁଇନାଇନ୍ ନିଜେ ସେବନ କଲେ, ତାର ଅବ୍ୟାହତ ପରେ ମ୍ୟାଲେରିଆର ଲକ୍ଷଣମାନ ତାଙ୍କ ଦେହରେ ପରିପ୍ରକାଶ ହେଲା। କିନ୍ତୁ ଯେତେବେଳେ ସେ କୁଇନାଇନ୍ ସେବନ ବନ୍ଦ କରିଦେଉଛନ୍ତି, ଏହା ଲକ୍ଷଣ ଆଉ ଦେଖାଦେଲା ନାହିଁ। ଏଇରକମ ବାରମ୍ବାର ସେ ପରୀକ୍ଷା କଲେ ଏବଂ ତାଙ୍କର ସହକର୍ମୀମାନେ ମଧ୍ୟ ସହଯୋଗ କରି ସମସ୍ତ ବିଭିନ୍ନ ମାତ୍ରାରେ କୁଇନାଇନ୍ ସେବନ କରିକି ତାକୁ ବନ୍ଦ କରିକି ଏଇ ରକମର ପରୀକ୍ଷା କରିକି ସେ ଉପନୀତ ହେଲେ ଯେ କୁଇନାଇନ୍ର ମ୍ୟାଲେରିଆ ଆରୋଗ୍ୟକାରକ ଶକ୍ତି ଅଛି, କିନ୍ତୁ ଅନ୍ୟାନ୍ୟ ସେଇ ଜାତୀୟ ଶକ୍ତିଶାଳୀ ପଦାର୍ଥର ମଧ୍ୟ ମ୍ୟାଲେରିଆ ଆରୋଗ୍ୟକାରକ ଶକ୍ତି ନାହିଁ। ହ୍ୟାନିମ୍ୟାନ୍ ଏହାପରେ ବିଭିନ୍ନ ରାସାୟନିକ ପଦାର୍ଥ ଓ ଜୈବିକ ପଦାର୍ଥ ନିଜ ଉପରେ, ତାଙ୍କ ସହଯୋଗୀଙ୍କ ଉପରେ ଏବଂ ରୋଗୀଙ୍କ ଉପରେ ବିଭିନ୍ନ ମାତ୍ରାରେ ତାକୁ ବାରମ୍ବାର ପରୀକ୍ଷଣ କରିଥିଲେ ଏବଂ ସେ ଯେଉଁ ଯେଉଁ ଲକ୍ଷଣମାନ ଦେଖାଗଲା, ସେଇ ପଦାର୍ଥକୁ ତରଳୀକୃତ କରି ବିଭିନ୍ନ ମାତ୍ରାରେ ତାକୁ ବିଭିନ୍ନ ପ୍ରକାର କମ୍ପନ ମାଧ୍ୟମରେ ସେଇ ପଦାର୍ଥର ଆଣବିକ ଅବସ୍ଥାକୁ ଆଣି ତାକୁ ଔଷଧ ରୂପେ ପ୍ରୟୋଗ କରି ଅତି ସାଫଲ୍ୟ ହୋଇଥିଲେ। ହୋମିଓପାଥି ଚିକିତ୍ସାର ମୌଳିକ ନୀତିକୁ ମୁଁ ଆଉ ଥରେ ଏଇଠି କହିବା ପାଇଁ ଚାହୁଁଛି ଯେ single medicine with minimum dose, ଯାହାକୁ ସେ ନାମକରଣ କଲେ ହୋମିଓପାଥି ଚିକିତ୍ସା। ହୋମିଓପାଥିର ଅର୍ଥ ହେଉଛି, ଆକ୍ଷରିକ ଅର୍ଥ ହେଉଛି, ଯେଉଁ ପଦାର୍ଥ ଶରୀର ଭିତରେ ପ୍ରବେଶ କଲେ ଶରୀରର ବିଭିନ୍ନ ରକମର ବିକୃତ, ଅବିଗୁଣ, ଜଟିଳତା, ବିଭିନ୍ନ ରକମର ଲକ୍ଷଣମାନ ପରିପ୍ରକାଶ ହୋଇଥାଏ, ସେଇ ପଦାର୍ଥର ଅତ୍ୟଳ୍ପ ମାତ୍ରାର ପ୍ରୟୋଗ ଦ୍ୱାରା ସେଇ ଅବିଗୁଣ ବା ତାଙ୍କର ଲକ୍ଷଣମାନ ଦୂରୀଭୂତ ହୋଇ ରୋଗୀ ଆରୋଗ୍ୟ ହୋଇଥାଏ। ହ୍ୟାନିମ୍ୟାନଙ୍କର ଏହି ହୋମିଓପାଥି ଚିକିତ୍ସା ପଦ୍ଧତିର ପ୍ରାୟ 300 ବର୍ଷ ପୂର୍ବରୁ ସୁଇସ୍ ଚିକିତ୍ସକ ପାରାସେଲସସ୍ ସେ ତାଙ୍କର ଗବେଷଣାରେ ମତ ଦେଇଥିଲେ ଯେ ପ୍ରତ୍ୟେକ ଜୀବ ଭିତରେ ତାର ଆରୋଗ୍ୟକାରକ ଶକ୍ତି ଅଛି, କିନ୍ତୁ ରୋଗୀର ରୋଗ ଅବସ୍ଥାରେ ଯେଉଁ ପଦାର୍ଥ, ରାସାୟନିକ ହେଉ ବା ଜୈବିକ ପଦାର୍ଥ, ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ, ସେଇ ପଦାର୍ଥର ଅତ୍ୟଳ୍ପ ମାତ୍ରା ପ୍ରୟୋଗ ଦ୍ୱାରା ତାର ଇମ୍ୟୁନିଟି ପାୱାର, ଯେଉଁଟା ଆମେ କହୁଛୁ ନିଜ ଭିତର ଆରୋଗ୍ୟ ହେବାର ଶକ୍ତି, ସେ ବଢ଼ାଇଥାଏ, ଯାହାଫଳରେ ସେ ରୋଗମୁକ୍ତ ହୋଇଥାଏ ବୋଲି ସାକ୍ଷ୍ୟ ପ୍ରମାଣ ଅଛି। କିନ୍ତୁ ତାଙ୍କ ସହ ଗବେଷଣାମାନେ ଏହାକୁ ସହଜରେ ଗ୍ରହଣ କରିନଥିଲେ, ଯାହାଫଳରେ ବହୁ ବର୍ଷ ଲାଗିଗଲା ଏ ହୋମିଓପାଥି ଚିକିତ୍ସାର ସଫଳତା ପାଇଁ। ହୋମିଓପାଥି ଚିକିତ୍ସାର ଗୋଟେ ମୌଳିକ ନୀତି ହେଉଛି, ଯାହା ମୁଁ ପୂର୍ବରୁ କହିଲି, ତାକୁ ସଂକ୍ଷେପରେ କହୁଛି, ଯେଉଁ ପଦାର୍ଥ ଶରୀର ଭିତରେ ପ୍ରବେଶ କରିବା ଦ୍ୱାରା ଯେଉଁ ଲକ୍ଷଣ ବା ଅବିଗୁଣ ବା ଯାହା ବିକୃତ ଗୁଣମାନ ହୋଇଥାଏ, ଯଦି ଜଣେ ରୋଗୀ କ୍ଷେତ୍ରରେ ସେଇ ଗୁଣମାନ ଯଦି ଆପଣ ପାଇଲେ, ତାହେଲେ ସେଇ ପଦାର୍ଥର ଅତ୍ୟଳ୍ପ ମାତ୍ରାର ପ୍ରୟୋଗ ଦ୍ୱାରା ସେଇ ଲକ୍ଷଣ ବା ଅବିଗୁଣ ଗୁଡ଼ାକ ଦୂରୀକରଣ ହୋଇଥାଏ। ଯେଉଁଟାକୁ ଆମେ କହୁଛୁ ସମଂ ସମଂ ଶମୟତେ ବା ଇଂରାଜୀରେ ଆମେ ସିମିଲିଆ ସିମିଲିବସ୍ କ୍ୟୁରେଣ୍ଟ, ଅର୍ଥାତ୍ ସମାନ ବସ୍ତୁ ସମାନ ବସ୍ତୁକୁ ପ୍ରଶମିତ କରିଥାଏ। ଆଉ ଗୋଟେ ମୌଳିକ ନୀତି ହେଉଛି ହୋମିଓପାଥିର, ଏକଦମ ସିଲେକ୍ସନ୍ ବା ଆକ୍ଷରିକ ବା ସଠିକ ଔଷଧ ଚୟନ କରିବା ଏବଂ ସିଙ୍ଗଲ ମେଡ଼ିସିନ, ଗୋଟିଏ ଔଷଧ ଆଉ ତାର ଅତି ମିନିମମ୍ ଡୋଜ୍ ପ୍ରୟୋଗ କରିବା ହେଲା ତାର ଆଉ ଗୋଟେ ମୌଳିକ ନୀତି। ଆଜିର ହୋମିଓପାଥି ଚିକିତ୍ସାରେ ବିଭିନ୍ନ ଗବେଷଣା ଦ୍ୱାରା ଆମୂଳଚୂଳ ପରିବର୍ତ୍ତନ ମଧ୍ୟ ହୋଇଛି। ଆଜି ଆମେ ହୋମିଓପାଥି ଚିକିତ୍ସାରେ ଉଚିତ ଔଷଧ ଚୟନ କରିବା ପାଇଁ ହେଲେ ରୋଗୀର ରୋଗ ଅବସ୍ଥାରେ ତାର ମାନସିକ ଲକ୍ଷଣକୁ ବେଶୀ ଗୁରୁତ୍ୱ ଆରୋପ ଦେଇଥାଉ। ଯଥା ତାର ରୋଗ ଅବସ୍ଥାରେ ମନ ଭିତରେ କି ପ୍ରତିକ୍ରିୟା ହେଉଛି, ତାହାକୁ ସେ କିପରି ଗ୍ରହଣ କରୁଛି ବା ରିଆକ୍ସନ୍ କରୁଛି, ସେ କିପରି ତାର ସ୍ପଣ୍ଟାନିୟସଲି ନିଜ ଲକ୍ଷଣମାନ ପରିପ୍ରକାଶ କରୁଛି, ତାର ମନ ଭିତରେ ରୋଗକୁ ନେଇକି କ'ଣ ଭାବନା ଶକ୍ତି ହେଉଛି, ସେଇ ଜିନିଷ ଗୁଡ଼ାକୁ ଯଦି ଆମେ ଜାଣିପାରିଲୁ ଏବଂ ତା ସହିତ କିଛିଟା କ୍ୟାରେକ୍ଟରିଷ୍ଟିକ୍ସ ଫିଜିକାଲ ସିମ୍ପଟମ୍ସକୁ ଯଦି ମିଶାଇ ଦେଲୁ, ତାହେଲେ ଔଷଧ, ନିର୍ଦ୍ଦିଷ୍ଟ ଔଷଧ ଚୟନ କରିବାରେ ବହୁତ ସହଜ ସାଧ୍ୟ ହୋଇଥାଏ, ଯାହାଦ୍ୱାରା କି ରୋଗୀ ଅତି ଶୀଘ୍ର ଆରୋଗ୍ୟ ହୋଇଥାଏ। ଆଉ ଗୋଟେ ଜିନିଷ ମୁଁ ବିଶେଷ କହିବା ପାଇଁ ଯାଉଛି, ହୋମିଓପାଥିରେ ରୋଗର ଚିକିତ୍ସା ନାହିଁ, ମାନେ ରୋଗକୁ ନେଇକି ଆମେ ଚିକିତ୍ସା କରୁନା, ଆମେ ରୋଗୀକୁ ନେଇକି ଚିକିତ୍ସା କରିଥାଉ। ଯେଉଁଥିଲାଗି କି ପ୍ରତ୍ୟେକ ଇଣ୍ଡିଭିଜୁଆଲର ଯଦି ଏକା ରୋଗ ହେଇଥିଲେ ମଧ୍ୟ ହୁଏତ ବିଭିନ୍ନ ରକମର ଔଷଧ ଆସିପାରେ, ତାର ଲକ୍ଷଣ ଅନୁଯାୟୀ ଏଇଟା ଚୟନ କରାଯାଇଥାଏ। ଏହାଦ୍ୱାରା ହୋମିଓପାଥି ଚିକିତ୍ସା ଦ୍ୱାରା ମଧ୍ୟ ଆମର ଔଷଧ ଜନିତ ଉପସର୍ଗ ବା ରିଆକ୍ସନ୍ ବହୁତ ମିନିମମ୍ ହୋଇଥାଏ, ଯେଉଁଥିରେ କି ରୋଗୀ ଆରୋଗ୍ୟ ହେବା ସହିତ ମଧ୍ୟ ଚିକିତ୍ସାର ଜଟିଳତା ତାକୁ ବା କଷ୍ଟ ହୋଇନଥାଏ। ଜଣେ ଚିକିତ୍ସକ, ରସାୟନବିତ୍ ଏବଂ ଭାଷାତତ୍ତ୍ୱବିତ୍ ଭାବରେ ଜନହିତୈଷୀ ଡ଼କ୍ଟର ସାମୁଏଲ ଖ୍ରୀଷ୍ଟିଆନ ଫ୍ରେଡରିକ୍ ହାନିମ୍ୟାନ୍ ତତ୍କାଳୀନ ଚିକିତ୍ସା ଯେଉଁ କାରଣରେ ବୀତସ୍ପୃହ ହେଇଥିଲେ, ଚିକିତ୍ସା ଛାଡ଼ି ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି, ଦେଶମାନଙ୍କର ଚିକିତ୍ସା ବିଜ୍ଞାନ ଶାସ୍ତ୍ର ଅଧ୍ୟୟନ କରିକି ଆବଶ୍ୟକ ଅନୁସାରେ ତାକୁ ଜର୍ମାନ ଭାଷାରେ ତାକୁ ଲେଖିଥିଲେ। ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଚିକିତ୍ସା ଅତି ସ୍ୱଳ୍ପ ଔଷଧ ଦ୍ୱାରା ରୋଗୀକୁ ଯନ୍ତ୍ରଣା ଅଧିକା ନ ଦେଇକି ସମ୍ପୂର୍ଣ୍ଣ ଆରୋଗ୍ୟ କରିବା ଯେଉଁ ସ୍ୱପ୍ନ ଥିଲା, ସେଇଟା ତାଙ୍କର ସାଫଲ୍ୟ ହେଇଛି। ଆଜି ମଧ୍ୟ ଆମେ ସେଇ ପଦ୍ଧତି ଅନୁସାରେ ଚିକିତ୍ସା କରିକି ରୋଗୀମାନଙ୍କୁ ରୋଗରୁ ମୁକ୍ତ କରାଯାଉଛି, ଯେଉଁଥିରେ କି ସେଥିରେ ତାଙ୍କର ଆଉ ଜଟିଳତା, ଚିକିତ୍ସା ପରେ ଜଟିଳତା ଏସବୁ ରହୁନାହିଁ, ଯେଉଁଟାକି ତାଙ୍କ ସ୍ୱପ୍ନ ଆଜି ସାକାର ହେଇଛି। ସେଥିଲାଗି ସେଇ ଜନହିତୈଷୀ ଡାକ୍ତର ସାମୁଏଲ ଫ୍ରେଡରିକ୍ ହାନିମ୍ୟାନଙ୍କୁ ଆମେ ନମସ୍କାର